ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କର ଆଜି ନିଯୁକ୍ତିଟି ଆସିଛି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ତରଫରୁ। ଚାରୋଟି ଡିଷ୍ଟ୍ରିକ୍ଟ ନିଯୁକ୍ତି ଆସିଛି, ଯାହାକୁ ଓଡ଼ିଶାର ସମସ୍ତ ପିଲାମାନେ ଆବେଦନ କରିପାରିବେ। ସେ ବିଷୟରେ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି ଯେ ଆପଣ କିଛି ସରଳ ପ୍ରଶ୍ନର ଉତ୍ତର ଦେଇ ମଧ୍ୟ ଏହିସବୁ ପ୍ରାଇଜ୍ ଜିତିପାରିବେ, ଯେଉଁଠିକି ଆମର ମାସ ଶେଷରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ରଖାଯିବ। ଯେଉଁମାନେ ପ୍ରତ୍ୟେକ ଦିନ କମେଣ୍ଟ କରୁଥିବେ, ଆନ୍ସର୍ର କମେଣ୍ଟ, ସେମାନଙ୍କ ମଧ୍ୟରୁ ହିଁ ସିଲେକ୍ସନ୍ କରାଯିବ କେଉଁମାନେ ଫାଷ୍ଟ ଏବଂ ସେକେଣ୍ଡ ଏବଂ ଥାର୍ଡ଼ ହୋଇଛନ୍ତି। ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି ଏବଂ କମେଣ୍ଟରେ ମଧ୍ୟ କମେଣ୍ଟ ପିନ୍ କରିଛି। ଆପଣ ସେଠି ଯାଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରନ୍ତୁ, ଯାହାଫଳରେ ଆପଣ ଇଜିଲି PDF ପାଇପାରିବେ ଅତି ସହଜରେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କର District Legal Service Authority Cuttack district ତରଫରୁ ପଦବୀ ଆସିଛି, ଯାହାକି ପଦବୀ ନାଁ ରହୁଛି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ। ଟୋଟାଲି ଉପରେ ଆପଣଙ୍କର ଦୁଇଟି ପଦବୀ ଆସିଛି। ସାଲାରୀ କଥା ଯଦି କହିବାକୁ ଯିବା, ଆପଣଙ୍କୁ 8,880 ଟଙ୍କା ସାଲାରୀ ଦିଆଯିବ ପର୍ ମନ୍ଥ। ତା ସହିତ ଆପଣଙ୍କର ମଧ୍ୟ ଇନକ୍ରିମେଣ୍ଟ ହେବ, ଅଦର ଆଲାଉନ୍ସ ମଧ୍ୟ ରଖାଯାଇଛି। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କର ସାଲାରୀ ଇନକ୍ରିମେଣ୍ଟ ହେବ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁ ଦୁଇଟି ପଦବୀ ଆସିଛି ବୋଲି ଜମା ୱରି ହୁଅନ୍ତୁ ନାହିଁ, କାରଣ ସେଠି କ୍ଲିଅରଲି ମେନସନ୍ କରିଛି ଯେ ପଦବୀ ମଧ୍ୟ ଆପଣଙ୍କର ଭ୍ୟାରି କରେ, ପଦବୀ ବଢ଼ିପାରେ। ନେକ୍ସଟ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା, ଆପଣ ଯଦି +2 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ହେଉ, ଆପଣ ଯଦି +2 ପାସ୍ କରିଛନ୍ତି, ଏହାକୁ ଆବେଦନ କରିପାରିବେ ଏବଂ ଆପଣଙ୍କର ଓଡ଼ିଆ ମିଡ଼ିୟମରେ ଆପଣ ପାସ୍ କରିଥିବା ଦରକାର। ନେକ୍ସଟ ରହୁଛି ଆପଣଙ୍କର Diploma in Computer Application certificate ଥିବା ଦରକାର ଏବଂ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଆପଣ କୋର୍ସ କରିଥିବା ଦରକାର। ତା ସହିତ ଆପଣଙ୍କର ଟାଇପିଂ ନଲେଜ୍ ଥିବା ଦରକାର। ଆପଣ ପର୍ ମିନିଟ୍ରେ 40ଟା ୱାର୍ଡ଼ ଇଂଲିଶରେ ଏବଂ 20ଟା ୱାର୍ଡ଼ ଓଡ଼ିଆରେ ଟାଇପ୍ କରିପାରୁଥିବା ଦରକାର। ଯଦି ଏଜ୍ କଥା କହିବା, ଆପଣଙ୍କୁ 18ରୁ 32 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରହିବା କଥା, ସେମିତି ମଧ୍ୟ ରଖାଯାଇଛି। ଏକ୍ଜାମିନେସନ୍ ଫିସ୍ କଥା ଯଦି କହିବା, ଯେଉଁମାନେ SC ST candidate belongs କରୁଛନ୍ତି, ସେମାନଙ୍କୁ କୌଣସି ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ିବନି ଏବଂ ଯେଉଁମାନେ OBC, general, SEBC candidate ରହିଲେ, ସେମାନଙ୍କୁ 100 ଟଙ୍କା ଗୋଟେ ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ିବ। ଏଠି ଯେଉଁ ଆଡ୍ରେସ୍ ଦେଇଛି, ଏଇ ଅଫିସ୍ ଆଡ୍ରେସ୍ରେ ଆପଣଙ୍କୁ ଗୋଟେ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ନେକ୍ସଟ ରହୁଛି ଲାଷ୍ଟ ଡେଟ୍, 24/1/2019 ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ଏଇ ଡେଟ୍ ପୂର୍ବରୁ ଆପଣ ଏହାକୁ ଆବେଦନ କରିବେ। କେମିତି ଆବେଦନ କରିବେ ନା ଆପଣ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ, ନହେଲେ ଆପଣ ନିଜେ ଅଫିସ୍ ଆଡ୍ରେସ୍କୁ ଯାଇ ମଧ୍ୟ ସେଠି ଆପଣ ଡକୁମେଣ୍ଟ ଆପ୍ଲିକେସନ୍ ଫର୍ମ ସହିତ ସପୋର୍ଟେଡ଼ ଡକୁମେଣ୍ଟ ଆଟାଚ୍ କରି ମଧ୍ୟ ସେଠି ଡିପୋଜିଟ୍ କରିପାରିବେ। ଦେଖନ୍ତୁ, ଏଠି ଅଫିସ୍ ଆଡ୍ରେସ୍ ଦେଇଦେଇଛି, Chairman, District Legal Service Authority, Cuttack, Civil Court Premises, Cuttack. ଏଇ ଆଡ୍ରେସ୍ରେ ଆପଣ ଯାଇ ପହଞ୍ଚିକି ମଧ୍ୟ ନିଜ ହ୍ୟାଣ୍ଡ ବାଇ ଡିପୋଜିଟ୍ କରିପାରିବେ, ନହେଲେ ପୋଷ୍ଟ ମାଧ୍ୟମରେ ମଧ୍ୟ ପଠାଇ ପାରିବେ। ଡେଟ୍ ରହିଲା ଆପଣଙ୍କର 24/1/2019। ତ ନେକ୍ସଟ ରହୁଛି କ'ଣ, ଯଦି ଆପଣଙ୍କର ସିଲାବସ୍ କଥା କହିବା, ଯେଉଁ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର ରହୁଛି, ଆପଣଙ୍କର ଇଣ୍ଟରଭ୍ୟୁ, ଯେଉଁ ସିଲେକ୍ସନ୍ ପ୍ରୋସିଜିଅର ରହୁଛି, ଆପଣଙ୍କର ରିଟିନ୍ ଟେଷ୍ଟ କରାଯିବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ, ସେଇଟା ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର। ଆସନ୍ତୁ ଡିଟେଲ୍ ସିଲାବସ୍ ଜାଣିବା। ଦେଖନ୍ତୁ, ଆପଣଙ୍କର ସିଲାବସ୍ ରହୁଛି, ଆପଣଙ୍କର ଇଂଲିଶରୁ ଆସିବ 40 ମାର୍କ, ଏରିଥମେଟିକ୍ରୁ ଆସିବ 30 ମାର୍କ ଏବଂ ଜେନେରାଲ ନଲେଜରୁ ଆସିବ 30 ମାର୍କ। ଏମିତି ହିଁ ଆପଣଙ୍କର ଟୋଟାଲି ଆସିବ 100 ମାର୍କ ରିଟିନ୍ ଟେଷ୍ଟ। କ୍ୱାଲିଫାଏ କରିବେ, ଯେଉଁ କ୍ୱାଲିଫାଇଂ ମାର୍କ ରଖୁଛି ଆପଣଙ୍କୁ, ସେଇ 100 ମାର୍କରୁ 35% ମାର୍କ ରଖିଲେ ଆପଣ କ୍ୱାଲିଫାଏ କରିପାରିବେ, ରିଟିନ୍ ଟେଷ୍ଟ କ୍ୱାଲିଫାଏ କରିବେ। ରିଟିନ୍ ଟେଷ୍ଟ କ୍ୱାଲିଫାଏ କଲେ ହିଁ ଆପଣଙ୍କୁ ପ୍ରାକ୍ଟିକାଲ ଟେଷ୍ଟ ପାଇଁ ଡକାଯିବ। କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ 50 ମାର୍କର କରାଯିବ, ଯେଉଁଟାକି ରହୁଛି 30 ମିନିଟ୍ ଏବଂ ଟାଇପିଂ ସ୍ପିଡ଼ ଟେଷ୍ଟ କରାଯିବ 50 ମାର୍କର, ଯେଉଁଟା ରହୁଛି 30 ମିନିଟ୍। ଭାଇବା ଭଏସ୍ ମଧ୍ୟ 50 ମାର୍କ ରହିବ। କ୍ୱାଲିଫାଇଂ ମାର୍କ ଦେଖନ୍ତୁ, ଏଠି ମେନସନ୍ କରିଦେଇଛି। ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମ ଯାହା ଦେଇଛି, ଆପଣ ସେଠି କେୟାରଫୁଲି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଇସବୁ ଡକୁମେଣ୍ଟ ଆପଣ ଆଟାଚ୍ କରିବେ, ଯେମିତିକି ଆପଣଙ୍କ 10th certificate, +2 certificate, ତା ସହିତ ମାର୍କସିଟ୍ ସବୁ ଜେରକ୍ସ କରିବେ। ଜେରକ୍ସ କପିକି ସେଲ୍ଫ ଆଟେଷ୍ଟେଡ଼ କରିବେ। ସେଲ୍ଫ ଆଟେଷ୍ଟେଡ଼ କରିସାରିଲା ପରେ ତା ସହିତ ଆଉ କ'ଣ ରହୁଛି ନା ଆପଣଙ୍କର ଯେଉଁ ଟ୍ରେଜେରୀ ଚାଲାଣ କାଟିଥିବେ, 100 ଟଙ୍କାର ଯେଉଁ ଟ୍ରେଜେରୀ ଚାଲାଣ କାଟିଥିବେ, ତାହାକୁ ମଧ୍ୟ ଆ ଦେହରେ ଆଟାଚ୍ କରିବେ ଏବଂ ଆପଣଙ୍କର ପାସପୋର୍ଟ ସାଇଜ୍ ମଧ୍ୟ, ଦୁଇଟା ପାସପୋର୍ଟ ସାଇଜ୍ ପାସପୋର୍ଟ ମଧ୍ୟ ଆ ଦେହରେ ଲଗାଇବେ। ଏବଂ ଆଉ କ'ଣ ଆଟାଚ୍ କରିବେ ନା ଦୁଇଟା ସେଲ୍ଫ ଆଡ୍ରେସ୍ଡ ଏନଭଲପ୍, ଯେଉଁଟାକି ପୋଷ୍ଟାଲ ଷ୍ଟାମ୍ପ ଥିବ 5 ଟଙ୍କାର, ତାକୁ ମଧ୍ୟ ଆଟାଚ୍ କରିବେ ଆ ସହିତ। ଏବଂ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଦେବେ, ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଗାଜେଟେଡ଼ ଅଫିସରଙ୍କ ଦ୍ୱାରା ଅଥରାଇଜ୍ ହୋଇଥିବ। ଏଇସବୁ ଜିନିଷ ଆପଣ ସେଇ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରି ଏଠି ଯେଉଁ ଆଡ୍ରେସ୍ ଆପଣଙ୍କୁ କୁହାଗଲା, ସେଇ ଆଡ୍ରେସ୍ରେ ଆପଣ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ, ନହେଲେ ଆପଣ ନିଜେ ହ୍ୟାଣ୍ଡ ବାଇ ଯାଇ ସେ ଅଫିସ୍ ଆଡ୍ରେସ୍ରେ ଆପଣ ଡିପୋଜିଟ୍ କରିପାରିବେ। ତ ଜାଣିବା ଆଉ ଗୋଟେ ଡିଷ୍ଟ୍ରିକ୍ଟର। ଦେଖନ୍ତୁ, ଏଇଟା ସେମିତି ଆପଣଙ୍କର District Legal Service Authority Kalahandi district ତରଫରୁ ଆସିଛି। ଯଦି ପଦବୀ କଥା କହିବା, ଆପଣଙ୍କର ଦୁଇଟି ପଦବୀ ଆସିଛି। ସେମିତି ଏଠି ମଧ୍ୟ ମେନସନ୍ କରିଛି କ୍ଲିୟରଲି ମଧ୍ୟ, ଆପଣଙ୍କର ପୋଷ୍ଟ ଭ୍ୟାରି କରିପାରେ। ଦୁଇଟି ପଦବୀ ଆସିଛି, ମେ ବି ଏଇଟା ଚାରୋଟି କିମ୍ବା 10ଟି ପଦବୀ ହୋଇପାରେ, ପୋଷ୍ଟ ଭ୍ୟାରି କରିପାରେ, ସେଥିପ୍ରତି କିଛି ବ୍ୟସ୍ତ ହେବାର ନାହିଁ। ସାଲାରୀ କଥା ଯଦି କହିବା, ଆପଣଙ୍କୁ 8,880 ଟଙ୍କା ସାଲାରୀ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ସେମ୍ ଆପଣଙ୍କର ରହିବ, +2 ପାସ୍ କରିଥିବା ଦରକାର, ତା ସହିତ ଡିପ୍ଲୋମା କୋର୍ସ କରିଥିବା ଦରକାର। ଏବଂ ଟାଇପିଂ ସ୍ପିଡ଼ କଥା ଯଦି କହିବା, ଆପଣ ଇଂଲିଶରେ 40ଟା ୱାର୍ଡ଼ ଏବଂ ଓଡ଼ିଆରେ 20ଟା ୱାର୍ଡ଼ ପର୍ ମିନିଟ୍ରେ ଟାଇପ୍ କରିପାରୁଥିବା ଦରକାର। ଏଜ୍ ରଖିଛି ଆପଣଙ୍କର ସେମ୍, 18ରୁ 32 ବର୍ଷ ଭିତରେ ଏଜ୍ ହେଇଥିବା ଦରକାର। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ମଧ୍ୟ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଏକ୍ଜାମିନେସନ୍ ଫିସ୍ ସେମିତି ରହିଛି। ଆପଣଙ୍କର ଯଦି SC ST candidate belongs କରୁଛନ୍ତି, କୌଣସି ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଏବଂ ଆଉ ଯଦି କାଷ୍ଟ ଅଲଗା କାଷ୍ଟକୁ ଆପଣ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କୁ 100 ଟଙ୍କାର ଗୋଟେ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ଏଠି ଯେଉଁ ଅଫିସ୍ ଆଡ୍ରେସ୍ ଦେଇଛି, ସେଇ ଟ୍ରେଜେରୀ ଚାଲାଣ କପି ମଧ୍ୟ ଆପ୍ଲିକେସନ୍ ଫର୍ମ ସହିତ ଆପଣ ସବମିଟ୍ କରିବେ। ନେକ୍ସଟ ହେଉଛି ଆପଣଙ୍କର ଯଦି ଲାଷ୍ଟ ଡେଟ୍ କଥା କହିବା, ଆପଣଙ୍କୁ 29/1/2019 ଏହାର ଲାଷ୍ଟ ଡେଟ୍ ରଖିଛି। ଆପଣ 29/1/2019 ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ଫର୍ମ ଯାଇ ତାଙ୍କ ଅଫିସ୍ ଆଡ୍ରେସ୍ରେ ପହଞ୍ଚିବା ଦରକାର। ଆପଣ ନିଜ ବାଇ ହ୍ୟାଣ୍ଡରେ ମଧ୍ୟ ଯାଇକି ସେଠି ପହଞ୍ଚାଇ ପାରିବେ ଆପଣଙ୍କ ଆପ୍ଲିକେସନ୍ ଫର୍ମ, ନହେଲେ ପୋଷ୍ଟ ମାଧ୍ୟମରେ ଆପଣ ପଠାଇ ପାରିବେ। ହେଉଛି ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର ଦୁଇଟି ପାର୍ଟରେ ଏକ୍ଜାମ୍ କରାଯିବ। ପ୍ରଥମ ପାର୍ଟରେ ଆପଣଙ୍କର ରହିବ ଇଂଲିଶ, ଏରିଥମେଟିକ୍, ଜେନେରାଲ ନଲେଜ, ଯେଉଁଟାକି ଇଂଲିଶରେ ଆସିବ 40 ମାର୍କ, ଏରିଥମେଟିକ୍ ଆସିବ 30 ମାର୍କ ଏବଂ ଜେନେରାଲ ନଲେଜରେ ଆସିବ 30 ମାର୍କ। ଏମିତି ଆପଣଙ୍କର ଗୋଟେ 3 ଘଣ୍ଟାରେ ଗୋଟେ ରିଟିନ୍ ଟେଷ୍ଟ କରାଯିବ। ଯେଉଁମାନେ କ୍ୱାଲିଫାଏ ହେଉଛନ୍ତି, ସେମାନଙ୍କୁ କମ୍ପ୍ୟୁଟର ଟେଷ୍ଟ ପାଇଁ ଡକାଯିବ, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ 50 ମାର୍କର ଗୋଟେ ଘଣ୍ଟାର। ତାପରେ ଟାଇପିଂ ସ୍ପିଡ୍ ଟେଷ୍ଟ ରହିବ ଆପଣଙ୍କର 50 ମାର୍କର 20 ମିନିଟ୍ର। ଏବଂ ତାପରେ ହିଁ ଏଇସବୁ ସିଲେକ୍ସନ୍ ହେଲା ପରେ ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁ କରାଯିବ। ସେଇ ଇଣ୍ଟରଭ୍ୟୁ ମାଧ୍ୟମ ସେଇଟା ହେଉଛି ଆପଣଙ୍କର ଲାଷ୍ଟ ସିଲେକ୍ସନ୍ ମେଥଡ଼। ତାପରେ ନେକ୍ସଟ ହେଉଛି ଆପଣଙ୍କର ସିଲାବସ୍ ମଧ୍ୟ ଏଠି ମେନସନ୍ ହୋଇଛି। ମୁଁ ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ସେଟାକୁ ଯାଇ ମଧ୍ୟ ଡିଟେଲ୍ ସିଲାବସ୍ ଡାଉନଲୋଡ଼ କରି ଜାଣିପାରିବେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମ କେୟାରଫୁଲି ଫିଲ୍ଅପ୍ କରିବେ। ଏଇ ସପୋର୍ଟେଡ଼ ଡକୁମେଣ୍ଟ ସବୁ ଆ ଦେହରେ ଆଟାଚ୍ କରିବେ, ଯେମିତିକି ଆପଣଙ୍କର କହିଲି 10th, +2 ଏବଂ ଡିପ୍ଲୋମାର ଯେଉଁ କୋର୍ସ କରିଥିବେ, ସେଇ ଡିପ୍ଲୋମା କୋର୍ସ ସବୁଥର ଜେରକ୍ସ କପି ଏବଂ ସବୁଥର ଜେରକ୍ସ କପିକି ସେଲ୍ଫ ଆଟେଷ୍ଟେଡ଼ କରିବେ। ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଇସ୍ୟୁ କରିବେ ଗାଜେଟେଡ଼ ଅଫିସରଙ୍କ ଠାରୁ। ନେକ୍ସଟ ରହୁଛି ଆପଣଙ୍କର କ'ଣ ଡକୁମେଣ୍ଟ ନା ଏଇଟା ସେଲ୍ଫ ଆଡ୍ରେସ୍ଡ ଏନଭଲପ୍ ଆଫିକ୍ସିଂ, ଯେଉଁଟାକି ପୋଷ୍ଟାଲ ଷ୍ଟାମ୍ପ 5 ଟଙ୍କାର ଲାଗିଥିବ। ଆଉ ଯେଉଁ ଟ୍ରେଜେରୀ ଚାଲାଣ ଆପଣ କାଟିଥିବେ, ତାହା ମଧ୍ୟ ଆ ସହିତ ଆଟାଚ୍ କରିବେ। ଏଇସବୁ ଡକୁମେଣ୍ଟ ଆପଣ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ। ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରି ଏଠି ଯେଉଁ ଆଡ୍ରେସ୍ ଆପଣଙ୍କୁ କହିଲି, ସେଇ ଆଡ୍ରେସ୍ରେ ଆପଣ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ, ନହେଲେ ଆପଣ ନିଜେ ଡାଇରେକ୍ଟ ଯାଇ ସେ ଅଫିସ୍ ଆଡ୍ରେସ୍ରେ ମଧ୍ୟ ଆପଣଙ୍କ ଆପ୍ଲିକେସନ୍ ଫର୍ମ ଡିପୋଜିଟ୍ କରିପାରିବେ। ତ ଲାଷ୍ଟ ଡେଟ୍ ତ ଆପଣଙ୍କୁ କହିଲି 29/1/2019। ସେଇ same District Legal Service Authority, Balasore district ତରଫରୁ ନିଯୁକ୍ତିଟା ଆସିଛି। ଯଦି ପଦବୀ କଥା କହିବା, ଆପଣଙ୍କର ଦୁଇଟି ପଦବୀ ଆସିଛି। ଏଠି ମଧ୍ୟ ମେନସନ୍ କରିଛି ପଦବୀ ଆପଣଙ୍କର ଭ୍ୟାରି କରିବ ବୋଲି। ଏବଂ ସାଲାରୀ କଥା ତ କହିଲି ଆପଣଙ୍କୁ, 8,880 ଟଙ୍କା ଆପଣଙ୍କର ପର୍ ମନ୍ଥ ସାଲାରୀ ରହିଛି। ଏବଂ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା, ଆପଣ +2 ପାସ୍ କରିଥିବା ଦରକାର, ଯେକୌଣସି ଷ୍ଟ୍ରିମ୍ ହେଉ, ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ ହେଉ, ଆପଣ ଏହାକୁ ଆବେଦନ କରିପାରିବେ ଯଦି +2 ପାସ୍ କରିଛନ୍ତି। ତା ସହିତ ଆପଣଙ୍କର diploma pass, diploma in computer ଆପ୍ଲିକେସନରେ ଆପଣ କୋର୍ସ କରିଥିବା ଦରକାର। ତା ସହିତ ଆପଣଙ୍କର ଟାଇପିଂ ନଲେଜ୍ ଥିବା ଦରକାର, ଯେମିତିକି ଆପଣ ପର୍ ମିନିଟ୍ରେ ଇଂଲିଶରେ 40ଟା ୱାର୍ଡ଼ ଏବଂ ଓଡ଼ିଆରେ 20ଟା ୱାର୍ଡ଼ ପର୍ ମିନିଟ୍ରେ ଆପଣ ଟାଇପ୍ କରିପାରିଥିବା ଦରକାର। ଯଦି ଏକ୍ଜାମିନେସନ୍ ଫିସ୍ କଥା କହିବା, ଆପଣ ଯଦି SC ST candidate belongs କରୁଛନ୍ତି, କୌଣସି ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଏବଂ ଯଦି ଅଦର କାଷ୍ଟକୁ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କୁ ଗୋଟେ 100 ଟଙ୍କାର ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ଏଠି ଯେଉଁ ଅଫିସ୍ ଆଡ୍ରେସ୍ ଦେଇଛି, ସେଇ ଆଡ୍ରେସ୍ରେ ଆପଣଙ୍କୁ ଗୋଟେ 100 ଟଙ୍କାର ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଏଇଟାର ଲାଷ୍ଟ ଡେଟ୍ ରଖିଛି, ଏହାର ଲାଷ୍ଟ ଡେଟ୍ ରଖିଛି 25/1/2019। ଏଇ ଡେଟ୍ ପୂର୍ବରୁ ଏଇଠି ଯେଉଁ ଆଡ୍ରେସ୍ ମେନସନ୍ ହୋଇଛି ରହୁଛି ନା the Office of the Chairman and District Legal Service Authority, Balasore, ଏଇ ଅଫିସ୍ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ପହଞ୍ଚିବା ଦରକାର ଏଇ ଡେଟ୍ ପୂର୍ବରୁ, 25/1/2019। ଏଇ ଡେଟ୍ ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସେଠି ପହଞ୍ଚିବା ଦରକାର। ଦେଖନ୍ତୁ, ଆପଣ ବାଇ ହ୍ୟାଣ୍ଡରେ ପଠାଇ ପାରିବେ, ବାଇ ହ୍ୟାଣ୍ଡ ମାନେ ନିଜେ ଯାଇ ସେଠି ଡିପୋଜିଟ୍ କରିପାରିବେ, ନହେଲେ ଆପଣ ପୋଷ୍ଟାଲ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ ରହୁଛି ନା ଯେଉଁ ଆପଣ ଏନଭଲପରେ ଦେବେ, ସେ ଏନଭଲପ ଆପଣ କଣ୍ଟେନିଂ କରିଥିବା ଦରକାର "Application for the post of junior clerk cum typist"। ଯଦି ଏହା ଆପଣ ଲେଖୁନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ହୋଇଯିବ। ଯଦି ସ୍କିମ୍ ଅଫ୍ ଏକ୍ଜାମିନେସନ୍ କଥା କହିବା, ଆପଣଙ୍କର ଦୁଇଟି ପାର୍ଟରେ ଏକ୍ଜାମ୍ କରାଯିବ। ପ୍ରଥମ ପାର୍ଟରେ ତ ଆପଣଙ୍କୁ କହିଥିଲି ଇଂଲିଶ, ଏରିଥମେଟିକ୍, ଜେନେରାଲ ନଲେଜ ରହିବ, ଯେଉଁଟାକି 40, 30, 30 ମାର୍କ ରହିବ। 3 ଘଣ୍ଟାରେ ଆପଣଙ୍କର ସେଇଟା ରହିବ। ନେକ୍ସଟ ଯେଉଁମାନେ ପାର୍ଟ ୱାନ୍କୁ କ୍ୱାଲିଫାଇ କରିଛନ୍ତି, ସେମାନଙ୍କୁ ପାର୍ଟ ଟୁ ପାଇଁ ଡକାଯିବ। ପାର୍ଟ ଟୁରେ କ'ଣ ରହୁଛି ଆପଣଙ୍କର ନା କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ କରାଯିବ, ଯେଉଁଟାକି 50 ମାର୍କ ରହୁଛି ଗୋଟେ ଘଣ୍ଟା, ଏବଂ ଟାଇପିଂ ଟେଷ୍ଟ କରାଯିବ, ଯେଉଁଟାକି 50 ମାର୍କ ରହୁଛି 25 ମିନିଟ୍। ତାପରେ ହିଁ ଏସବୁ ସରିଲା ପରେ ଆପଣଙ୍କୁ ଭାଇବା ଭଏସ୍ ବା ଇଣ୍ଟରଭ୍ୟୁ କରାଯିବ। ଦେଖନ୍ତୁ, ଏଠି ଡିଟେଲ୍ ସିଲାବସ୍ ଦେଇଛି। ମୁଁ ମୋ ଡେସ୍କ୍ରିପସନ୍ରେ ମଧ୍ୟ ଡିଟେଲ୍ ସିଲାବସ୍ ଦେଇଛି, ଆପଣ ସେଥିପ୍ରତି ବ୍ୟସ୍ତ ହୁଅନ୍ତୁ ନାହିଁ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମ କେୟାରଫୁଲି ଫିଲ୍ଅପ୍ କରିବେ। ଏଠି ଯେଉଁ ସପୋର୍ଟେଡ଼ ଡକୁମେଣ୍ଟ ସବୁ ମେନସନ୍ କରିଛି, ଏଇ ସପୋର୍ଟେଡ଼ ଡକୁମେଣ୍ଟ ତା ସହିତ ଆଟାଚ୍ କରିବେ, ଯେମିତିକି ଆପଣଙ୍କର +2, 10th ଏବଂ ଡିପ୍ଲୋମା ଯେଉଁ କୋର୍ସ କରିଛନ୍ତି, ସେଇ ସବୁ ସାର୍ଟିଫିକେଟ୍ର ଗୋଟେ ଜେରକ୍ସ ନକଲ କପିକି ନିଜେ ସେଲ୍ଫ ଆଟେଷ୍ଟେଡ଼ କରିବେ। ତା ସହିତ କାଷ୍ଟ ସାର୍ଟିଫିକେଟ୍, ଯେଉଁ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଇସ୍ୟୁ କରିବେ ଗାଜେଟେଡ଼ ଅଫିସରଙ୍କ ଠାରୁ, ସେଇ ସବୁ ଡକୁମେଣ୍ଟ ଆ ସହିତ ଆଟାଚ୍ କରିବେ। ଏବଂ ଆପଣ ଯେଉଁ ଟ୍ରେଜେରୀ ଚାଲାଣ କାଟିଥିବେ, ତା ମଧ୍ୟ ଆ ସହିତ ଆଟାଚ୍ କରିବେ। ଦୁଇଟା ପାସପୋର୍ଟ ମଧ୍ୟ ଆ ସହିତ ଆଟାଚ୍ କରିବେ। ଏଇସବୁ ଡକୁମେଣ୍ଟ ଆଟାଚ୍ କରି ଏ ଆପ୍ଲିକେସନ୍ ଫର୍ମ ସହିତ ଆପଣ ପୋଷ୍ଟ କିମ୍ବା ନିଜେ ଯାଇ ବାଇ ହ୍ୟାଣ୍ଡରେ ମଧ୍ୟ ଡିପୋଜିଟ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ନେକ୍ସଟ କ'ଣ ରହିଲା। ଦେଖନ୍ତୁ, ଏଇଟା ଆସିଛି ଆପଣଙ୍କର ନୟାଗଡ଼ ଡିଷ୍ଟ୍ରିକ୍ଟ ତରଫରୁ।
ସେଇ District Legal Service Authority Department ରହୁଛି, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ଯଦି ପଦବୀ କଥା କହିବା, ଆପଣଙ୍କର ଗୋଟେ ପଦବୀ ଆସିଛି। କିନ୍ତୁ ଦେଖନ୍ତୁ, ଏଠି କ୍ଲିୟରଲି ମେନସନ୍ କରିନି। ଆପଣ ତ କହିଥିଲି, ଯେଉଁଠି କ୍ଲିୟରଲି ମେନସନ୍ କରିଛି, ଆପଣଙ୍କୁ ମୁଁ କହିଲି କି ପଦବୀ ଭ୍ୟାରି କରିବ। କିନ୍ତୁ ଏଠି ଯେଉଁ ନୟାଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ପଦବୀ ଆସିଛି, ସେଥିରେ କୌଣସି ପଦବୀ ଭ୍ୟାରି କରିବ ବୋଲି ଏଠି କୌଣସି ଜିନିଷ ମେନସନ୍ କରିନାହିଁ। ତ ଆପଣଙ୍କର ପଦବୀ ଆସିଛି ଗୋଟେ ପଦବୀ, ଯାହା ସାଲାରୀ ରହୁଛି 8,880 ଟଙ୍କା। ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା, ସେମ୍ ଆପଣ +2 ପାସ୍ କରିଥିବା ଦରକାର, ତା ସହିତ ଆପଣଙ୍କର ଡିପ୍ଲୋମା କୋର୍ସ କରିଥିବା ଦରକାର ଏବଂ ଟାଇପିଂ ନଲେଜ୍ ଥିବା ଦରକାର। ଯେମିତି କହିଲି ଆପଣଙ୍କର ସେମିତି ୱାର୍ଡ଼ ଆପଣ ଟାଇପ୍ କରିପାରୁଥିବା ଦରକାର। ଆପଣଙ୍କର ଏଜ୍ ରଖିଛି 18ରୁ 32 ବର୍ଷ ଭିତରେ ହେଇଥିଲେ ଆପଣ ଆବେଦନ କରିପାରିବେ। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ମଧ୍ୟ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଆପଣଙ୍କ ଲାଷ୍ଟ ଡେଟ୍ କଥା ରହୁଛି ନା 17/1/2019। ଏଇଟା ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ଏଇ ଡେଟ୍ ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସେଠି ଯାଇ ପହଞ୍ଚିବା ଦରକାର। ଏଇ ଡେଟ୍ ପୂର୍ବରୁ ଆପଣ ଏହାକୁ ଆବେଦନ କରିବେ। ଦେଖନ୍ତୁ, ଆପଣ ନିଜେ ଯାଇ ସେଠି ସେଇ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମ ଡିପୋଜିଟ୍ କରିପାରିବେ, ନହେଲେ ଆପଣ ସ୍ପିଡ଼ ପୋଷ୍ଟ ନହେଲେ ରେଜିଷ୍ଟର୍ଡ଼ ପୋଷ୍ଟ ମାଧ୍ୟମରେ ଏହାକୁ ପଠାଇ ପାରିବେ। ଦେଖ ତ, ଆପଣଙ୍କର ଯଦି ସ୍କିମ୍ ଅଫ୍ ଏକ୍ଜାମିନେସନ୍ କଥା କହିବା, ସେମ୍ ମଧ୍ୟ ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖି ନିଅନ୍ତୁ। ଡିଟେଲ୍ ସିଲାବସ୍ ମଧ୍ୟ ଏଠାରେ ଦେଇଛି। ଏଇଟା ତ ଆପଣଙ୍କର application form। Application form fill up କରିବେ କେୟାରଫୁଲି। ଏଠି ଯେଉଁ ସପୋର୍ଟେଡ଼ ଡକୁମେଣ୍ଟ କହିଲି, ଏଠି ଯେଉଁ ସପୋର୍ଟେଡ଼ ଡକୁମେଣ୍ଟ ସବୁ ମେନସନ୍ ହୋଇଛି, ସେଇ ସପୋର୍ଟେଡ଼ ଡକୁମେଣ୍ଟକୁ ଆପଣ ଆଟାଚ୍ କରି ସେଇ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ପଠାଇ ପାରିବେ। ଯାହା ବି ଆପଣଙ୍କ ପାଇଁ ଆଜିର ସରଳ ପ୍ରଶ୍ନଟି ହେଉଛି, କିଏ ଗୀତା ଗୋବିନ୍ଦ ଲେଖିଥିଲେ? ଅପସନ୍ ଏ ରହୁଛି ନରୋତ୍ତମ ଦାସ, ଜୟଦେବ ଏବଂ ବିଦ୍ୟାପତି ଏବଂ ଗୋପବନ୍ଧୁ ଦାସ। ଆପଣଙ୍କୁ ଯେଉଁ ଆନ୍ସର୍ଟି ସଠିକ୍ ଲାଗୁଛି, ସେ ଆନ୍ସର୍ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଇଟା ଯେଉଁ ଆପଣଙ୍କର ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ, ଆପଣ ଡେଲି ବେସିସ୍ରେ କମେଣ୍ଟ କରିବେ। ଆଜି କମେଣ୍ଟ କଲେ, କାଲି ଭିଡ଼ିଓ ଦେଖିଲେନି, କମେଣ୍ଟ ନ କଲେ, ସେମିତି ସିଲେକ୍ସନ୍ ହେବା ବହୁତ କମ୍ ଚାନ୍ସେସ୍ ରହୁଛି। ତ ଦର୍ଶକ ବନ୍ଧୁ, ୟା ଥିଲା ଆମ ତରଫରୁ ଆପଣଙ୍କ ପାଇଁ ନ୍ୟୁଜ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବାକୁ ଆଦୌ ଭୁଲିବେନି, କାରଣ ଆପଣଙ୍କର ସେଇ ଗୋଟେ ଗୋଟେ ଲାଇକ୍ ହିଁ ଆମକୁ ଏନକରେଜ୍ କରୁଛି ଆଉ ଅଧିକ ଅଧିକ ଆପଣଙ୍କୁ ଅପଡ଼େଟ୍ସ ଦେବା ପାଇଁ। ଜୟ ଜଗନ୍ନାଥ।